ଦୁଇ ଲୋକସଭା, 7 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଢେଙ୍କାନାଳରୁ ମହେଶ ସାହୁ, କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟିକେଟ୍। ଖଣ୍ଡପଡ଼ା ବିଧାନସଭା ଆସନରେ ଲଢ଼ିବେ ସୌମ୍ୟରଞ୍ଜନ। ଭୁବନେଶ୍ୱର ମଧ୍ୟରୁ ଅନନ୍ତ ପ୍ରାର୍ଥୀ। 5ଟିରେ ନୂଆ ମୁହଁ। ଭବାନୀପାଟଣା ସମାବେଶରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ବିଜେଡି ସରକାର ଗରିବ ଚାଷୀଙ୍କର ଶତ୍ରୁ। ରାଜ୍ୟ ପାଇଁ ଦରକାର ଡବଲ ଇଞ୍ଜିନ୍ ସରକାର। ବିଜେଡିର ଜବାବ, କାମ ଦେବନି ଡବଲ ଇଞ୍ଜିନ୍। କଂଗ୍ରେସର ପ୍ରତିକ୍ରିୟା, ଏହା ମୋଦିଙ୍କର ସ୍ୱାଭାବିକ କଥା। କେନ୍ଦୁଝର ଘସିପୁରା ବିଧାନସଭାରେ ଏଥର ହେବ ନିର୍ବାଚନୀ ଘମାସାନ। ଦୁଇ ହେଭିୱେଟ୍ ବଦ୍ରି ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନାମାଙ୍କନ ପତ୍ର ଦାଖଲ। ବିଜେପିର ପୃଥ୍ୱୀରାଜ କୁଅଁର ଏବଂ କଳିଙ୍ଗ ସେନାର ଜଗବନ୍ଧୁ ମହାନ୍ତ ବି କରିଲେ ନାମାଙ୍କନ। କୋରାପୁଟ ଲକ୍ଷ୍ମୀପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତାରକା ପ୍ରଚାର। ବିଜେପିର ପ୍ରାର୍ଥୀ ଜୟରାମ ପାଙ୍ଗି ଏବଂ କୁମୁଦ ସାନ୍ତାଙ୍କ ପାଇଁ ଭୋଟ ଭିକ୍ଷା। ସାଧାରଣ ସଭାରେ ବିଜେଡି ଓ କଂଗ୍ରେସକୁ କରିଲେ ଟାର୍ଗେଟ। ଏବଂ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ରାଜଧାନୀ ଏକ୍ସପ୍ରେସ୍। କଟକ କାଠଯୋଡ଼ି ପୋଲରେ ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍। ମରାମତି ପରେ 3 ଘଣ୍ଟା ବିଳମ୍ବରେ ଛାଡ଼ିଲା ଟ୍ରେନ୍। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଡିଆର୍ଏମ୍।